ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ମାଲକାନଗିରି ପୋଟେରୁ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଫଳରେ କାଲିମେଳାରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଗତକାଲିଠାରୁ ମାଲକାନଗିରି କାଲିମେଳା ରାସ୍ତାର କୋରୁକୋଣ୍ଡାଠାରେ ପାଣି ଚାଲିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ରବିବାର ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରିରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଆସୁଛି। ଏପଟେ ମାଥିଲରେ 45 ମିଲିମିଟର, ଖଇରପୁଟରେ 25, କୋରୁକୋଣ୍ଡାରେ 97, କାଲିମେଳାରେ 30 ଓ ପଡ଼ିଆରେ 49 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜଳସ୍ତର ଉପରେ ନଜର ରଖିବା ସହିତ ତାର ସୂଚନା ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଦେବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ଷା ଆସୁନି ବର୍ଷା ଆସୁନି କୁହାଯାଉଥିଲା, ଆଉ ଥରେ ବର୍ଷା ଆସିଲା ପରେ ମାଲକାନଗିରିର ଚିତ୍ର ବେହାଲ ହୋଇଯାଇଛି। ପ୍ରକୃତରେ କ'ଣ ରହିଛି ବନ୍ୟା ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଗତ 3 ଦିନ ଧରି ଲଗାଣ ବର୍ଷା ଫଳରେ ମାଲକାନଗିରି ସ୍ଥିତି ବେହାଲ ହେଇଯାଇଛି। ଯେପରିକି ଆମେ କହିବା, ଗତକାଲି ଯୋଉ କାଙ୍ଗୁରକୁଣ୍ଡା ରହିଥିଲା ତାହା ବିଚ୍ଛିନ୍ନ ହୋଇଯାଇଥିଲା, 2 ଫୁଟର ପାଣି ସେଠି ପ୍ରବାହ ହଉଥିଲା। ଏବଂ ଆଜି ସକାଳେ ଯାହା ସ୍ଥିତି ଦେଖିବାକୁ ମିଳୁଛି, ଯୋଉ ପଟେରୁ ନଦୀ ରହିଛି ତା ଉପରେ 2 ଫୁଟର ପାଣି ପ୍ରବାହ ହଉଛି। ଏପଟେ ଦେଖିବାକୁ ଗଲେ କୋରକୋଣ୍ଡା ହଉ କିମ୍ବା ପାଙ୍ଗାମ ହଉ, ସେଭଳି ସ୍ଥିତି ଉପୁଜିଛି। କାରଣ ବ୍ରିଜ ଲେଭେଲ ପାଣି ଯେଉଁଭଳି ଭାବେ ପ୍ରବାହିତ ହଉଛି, ଆଉ ଅଳ୍ପ ସମୟ ବର୍ଷାରେ ସେଇ ତାହା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଏବେ ଯାହା ପରିସ୍ଥିତି ଦେଖାଯାଉଛି ଯେ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ପଟେରୁ ନଦୀ ଉପରେ 2 ଫୁଟର ପାଣି ପ୍ରବାହ ହଉଛି। ତ ନିଶ୍ଚୟ ଆମେ କହିପାରିବା ଯୋଉ କାଲିମେଳା ବ୍ଲକରେ ଯୋଉ 45 ମିଲିମିଟର ବର୍ଷା ପ୍ରବାହ ବର୍ଷା ହଉଛି, ତ ନିଶ୍ଚୟ ଆମେ କହିପାରିବା ଅନ୍ୟ କେତେ ସମୟ ପରେ ଯୋଉ କାଙ୍ଗୁରକୁଣ୍ଡା ରହିଛି ଏବଂ ପଟେରୁ ରହିଛି ଏବଂ ଯୋଉ କନ୍ୟାଶ୍ରମ ରହିଛି, ଏହି 3ଟି ପୋଲ ଉପରେ ଯୋଉ ପାଣି ପ୍ରବାହ ହେଲେ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଯିବ କାଲିମେଳା ମାଲକାନଗିରି।
ମହେନ୍ଦ୍ର, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଚାଲିଛି ବର୍ଷା, ଅବିଶ୍ରାନ୍ତ ବର୍ଷା ଚାଲିଛି, ତେବେ ଆଉ ଯଦି ବର୍ଷା ଏବେ ମଧ୍ୟ ବର୍ଷା ଚାଲିଛି କି?
ଲକ୍ଷ୍ମୀ ନାରାୟଣ, ଗତ 3 ଦିନ ହେଲାଣି ଲଗାତାର ବର୍ଷା ହଉଛି, ଥମିବାର ନାଁ ନେଉନି। ଯେଉଁଭଳି ଭାବେ ପୂର୍ବରୁ କୁହାଯାଉଥିଲା ଯେ ବର୍ଷା ହଉନି ବର୍ଷା ହଉନି, କିନ୍ତୁ ଏ ବର୍ଷା ମଧ୍ୟ କେବଳ ଲଘୁଚାପ ବଳୟରୁ ବର୍ଷା ହଉଛି। ଅନ୍ୟ କୌଣସି ଯୋଉ ଆମର ରେଗୁଲାର ଯେଉଁଭଳି ଭାବେ ନିତ୍ୟଦିନ ଯେଉଁଭଳି ଭାବେ ବର୍ଷା ହୁଏ ସେଭଳି ବର୍ଷା ହେଉନାହିଁ। କେବଳ ଲଘୁଚାପ ଯୋଗୁଁ ବର୍ଷା ହଉଛି। ଯେବେ ଲଘୁଚାପ ଥମିଯିବ ଏଇ ବର୍ଷା ମଧ୍ୟ ଥମିଯିବ। ତ ନିଶ୍ଚୟ ଭାବେ ଆମେ କହିପାରିବା ଚାଷୀମାନଙ୍କୁ ଏହାର ନିଶ୍ଚୟ ଭାବେ ଏହାର କିଛି ଲାଭ ଉଠାଇ ପାରିବେ ଚାଷୀମାନେ।
ମହେନ୍ଦ୍ର, ଯେଉଁଭଳି ଭାବରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିବା ଆଶଙ୍କା କରାଗଲାଣି ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପୂର୍ବରୁ ମଧ୍ୟ ବାରମ୍ବାର ଯେଉଁଭଳି ଭାବେ କୋରକୋଣ୍ଡା ହଉ ଆଉ କାଙ୍ଗୁରକୁଣ୍ଡା ହଉଛି ଏବଂ ପଟେରୁ ହଉଛି, ଏହା ନିଶ୍ଚୟ ଭାବେ ଯୋଉ ବ୍ରିଜ କମ ହାଇଟ୍ ରହିଥିବା ଯୋଗୁଁ ପୂର୍ବରୁ ଏହା ବାରମ୍ବାର ଏଠି ପ୍ରଶ୍ନ ଉଠୁଥିଲା, କାହିଁକି ବ୍ରିଜର ଉଚ୍ଚତା କମ ରହିଛି ଏଠି, କାହିଁକି ଏହା ଉପରେ ପ୍ରଶାସନ ଦୃଷ୍ଟି ଦଉନି। ତ ନିଶ୍ଚୟ ଭାବେ ଆମେ କହିପାରିବା ପୋଲିସ ପ୍ରଶାସନ ସେଠି ତତ୍ପର ଦେଖି ପଟେରୁ ନଦୀରେ ସେଠି ପୋଲିସ ପ୍ରଶାସନ ତରଫରୁ ସେଠି କଡା ସୁରକ୍ଷା ଦିଆଯାଉଛି। ଗତକାଲି ରାତିଠାରୁ ସେଠି ପୋଲିସ ବାହିନୀ ମାନେ ଜଗିଥିଲେ ଏବଂ ଯେଉଁଭଳି ଭାବେ ଲୋକମାନଙ୍କୁ ଯାତାୟାତ, ଯୋଉ କାଲିମେଳା ମାଲକାନଗିରି ଯୋଉ ଯାତାୟାତ କରୁଛନ୍ତି ଲୋକମାନେ, କିମ୍ବା ବିଭିନ୍ନ ବସ୍ ହଉ କିମ୍ବା ବିଭିନ୍ନ ଅଟୋ ହଉ।
ନିହାତି ଭାବରେ ମହେନ୍ଦ୍ର, କହିପାରିବା ଯେ ଲୋକମାନଙ୍କୁ ସଚେତନ କରାଯାଉଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ।